ଅଜବ ମହଲ୍ଲାର ଗଜବ ଲୋକ ଭାଇ, ଅଜବ ମହଲ୍ଲାର ଗଜବ ଲୋକ।
ଗରିବର ଆଶୀର୍ବାଦ। ଦକ୍ଷିଣା ପାଣ୍ଡେ ସବୁଦିନ ସକାଳେ ସକାଳେ ଗୋଟେ ହୋଟେଲରେ ପୂଜା କରିବାକୁ ଯାଆନ୍ତି। ସିଏ ସେଇଠି ପୂଜା କରି ଫେରନ୍ତି, ତେବେ ଜେଜେଙ୍କ ପାଇଁ ପ୍ରସାଦ ନିଶ୍ଚୟ ନେଇକି ଆସନ୍ତି। ଗୋଟେ ଦିନ ଜେଜେଙ୍କୁ ପ୍ରସାଦ ଦେଲାବେଳେ ସେ କୁହନ୍ତି,
ଜୟରାମ ଜି କି ଜେଜେ, ଏଇ ନିଅ ପ୍ରସାଦ ଖାଅ। ଦିଅ ଭାଇ, ତମ ପ୍ରସାଦରୁ ହିଁ ମୋ ଜଳଖିଆର ଆରମ୍ଭ ହୁଏ। ଜେଜେ, ଗୋଟେ କଥା କହିବି ଆପଣଙ୍କୁ? ହଁ କହ। ମୁଁ ଯୋଉ ହୋଟେଲକୁ ପୂଜା କରିବା ପାଇଁ ଯାଏ, ସେଇ ହୋଟେଲରେ ଖାଇବା ପିଇବା ପାଇଁ ଆସିବା ଲୋକଙ୍କର ବହୁତ ଭିଡ଼ ହୁଏ। ଆଉ ମୁଁ ସେଇଠି ପୂଜା କରୁ କରୁ ଗୋଟେ ମାସ ହେଇଗଲାଣି, ଦେଖୁଛି ଗୋଟେ ଲୋକ ସେଇଠି ଖାଇବାଟା ଖାଏ ଆଉ ଭିଡ଼ର ଫାଇଦା ଉଠେଇ ସେଇଠି ଚୁପଚାପ ପଳେଇଯାଏ ବିନା ପଇସା ଦେଇ। ତୁ ଭୁଲ ବୁଝିଥିବୁ। ଗୋଟେ ମାସ ଯାଏଁ ବିନା ବିଲ୍ ଦେଇ କିଏ ଚୁପଚାପ ପଳେଇଯିବ ଆଉ କାର ଧ୍ୟାନ ବି ଯିବ ନାହିଁ, ଏମିତି କେମିତି ହେଇପାରିବ ଭାଇ? ହଉଛି ଜେଜେ, ମୁଁ ନିଜେ ସବୁଦିନ ମୋ ଆଖିରୁ ଦେଖୁଛି। ତ ତମକୁ ଏମିତି ବେଇମାନ ଲୋକମାନଙ୍କୁ ଧରି ଜଣେଇଦେବା କଥା। ତମେ ହୋଟେଲର ମାଲିକକୁ କିଛି କହିଲନି କାହିଁକି? କହିବା ପାଇଁ ଯାଇଥାନ୍ତି, କିନ୍ତୁ ଭାବିଲି କି ଆପଣଙ୍କୁ ଆଗେ କହିଦିଏ। ମୁଁ ତ କହୁଛି ଆପଣ ବି ଚାଲନ୍ତୁ, କାଲି ଆପଣଙ୍କ ସାମ୍ନାରେ ହିଁ ତାକୁ ଧରିଦେବା। ହୁଁ, ଠିକ ଅଛି, ତ ହେଲେ ଚାଲ। ଏମିତି ଲୋକମାନଙ୍କୁ ତ ଦଣ୍ଡ ମିଳିବା ହିଁ କଥା।
ତା ପରଦିନ ଜେଜେ ମଧ୍ୟ ଦକ୍ଷିଣା ପାଣ୍ଡେ ସହିତ ସେ ହୋଟେଲକୁ ଯାଆନ୍ତି, ଯୋଉଠି ଦକ୍ଷିଣା ପାଣ୍ଡେ ସବୁଦିନ ପରି ହୋଟେଲର ସେଇ ଛୋଟ ମନ୍ଦିରରେ ପୂଜା କରିବାକୁ ଲାଗିଯାଆନ୍ତି।
ଆଉ ପାଣ୍ଡେଜୀ, ପୂଜା ସବୁ ଠିକ ଭାବରେ ହେଉଛି ନା?
ହଁ ସେଠଜୀ, ପୁରା ତନ ମନ ଆଉ ଧନରୁ।
ହଁ ଭାଇ ହଁ, ହେଇବା ବି କଥା। ଆମ ଏଇ ହୋଟେଲର ଚାଲିବା ପାଇଁ ସେଇଟା ଦରକାର ବି। ଆରେ ଶୁଣ, ପାଣ୍ଡେଜୀକୁ ଟିକେ ଚାହା ପିଆଅ ଭାଇ।
ଜି ମାଲିକ। ଜେଜେ, ଏଇ ହେଲା ସେ ବେଇମାନ ଲୋକ, କିନ୍ତୁ ଏଇ ତ କିଛି ଖାଇବାଟା ହିଁ ଖାଉନି, ଆଉ ଖାଇବାର କିଛି ଅର୍ଡର ମଧ୍ୟ ଦେଇନି। ଇଏ ଏବେ ଖାଇବ ନାହିଁ, ଏମିତି ହିଁ ବସି ରହିବ। ଯେବେ ହୋଟେଲରେ ବହୁତ ଭିଡ଼ ହେଇଯିବ ତେବେ ଚୁପଚାପ ଖାଇବାର ଅର୍ଡର ଦେଇଦବ, ଖାଇବ, ତାପରେ ଚୁପଚାପ ଏଠାରୁ ପଳେଇ ବାହାରିବ। ଯଦି ଏଇ କଥା ତ ସେ ଆଗେ ଜେଲର ରୋଟି ଖାଇବ।
ୱେଟର, ହଁ, ମୋ ପାଇଁ ବି ପନିର କୋଫ୍ତା ଆଉ ଚାରିଟା ପୁରୀ ଆଣିଲ। ଜେଜେ।
ଦେଖିଲ, କେବେଠାରୁ ବସିଥିଲା ଆଉ ଏବେ ଅର୍ଡର ଦେଲା। ଏବେ ଦେଖନ୍ତୁ ଆପଣ।
ଆଉ ସେମାନେ ଦେଖୁ ଦେଖୁ ସେଇ ଲୋକଟି ଖାଇବା ଖାଏ, ତାପରେ ଧୀରେ ଧୀରେ ପାଣି ପିଇ ଏପଟେ ସେପଟେ ଦେଖିକରି ଟାଇମ୍ ପାସ୍ କରୁଥାଏ। ସେତେବେଳେ ହଠାତ୍ କିନା ବହୁତ ଗୁଡ଼ିଏ ଲୋକ ସେଇ ହୋଟେଲରୁ ବାହାରକୁ ବାହାରି ଯାଆନ୍ତି। ଏହା ଦେଖି ସେଇ ଲୋକ ମଧ୍ୟ ବାହାରକୁ ଯାଉଥିବା ଭିଡ଼ ସାଙ୍ଗରେ ମିଶି ସିଏ ମଧ୍ୟ ବାହାରକୁ ଚୁପଚାପ ବାହାରିଯାଏ। ଏହା ଦେଖି ଦକ୍ଷିଣା ପାଣ୍ଡେ କୁହନ୍ତି,
ଦେଖିଲ ଜେଜେ, ଧର ତାକୁ। ବେଇମାନ ଲୋକ ହାତରୁ ପଳେଇଲା। କିଛି କଥା ନାହିଁ, ରାତିରେ ତ ଖାଇବା ପାଇଁ ଆସୁଥିବ, ରାତିକୁ ଆସିକି ଧରିବା। ରାତିକୁ? ଏବେ ତ ମୁଁ ଏଇଠି ପୂଜା କରିବା ବାହାନାରେ ଏଇଠିକୁ ଆସେ, ରାତିକୁ କୋଉ ବାହାନା ଦେଇ ଆସିବା? ନିଅ, ଭଲ କାମ କରିବା ପାଇଁ ବାହାନାର କଣ ଦରକାର? ତମେ ୟାକୁ ଧରିକି ଏଇଟାର ସେଠର ଭଲ ହିଁ ନା କରିବ। ଆରେ ହଁ, ଏଇ ତ ମୁଁ ଭାବିଲି ହିଁ ନାହିଁ। କିନ୍ତୁ ମୁଁ ଗୋଟେ ଜିନିଷ ଭାବୁଛି, ଯେବେ ତମର ଆଉ ମୋ ଧ୍ୟାନ ତା ଆଡ଼େ ପଳେଇଲା, ତ ସେଠଜୀର ଧ୍ୟାନ ତା ଆଡ଼େ ଗୋଟେ ମାସରୁ କେମିତି ଯାଇନି? କହୁଛି ତ ମୁଁ ଜେଜେ, ଦେଖିଲେନି ଆପଣ, ଯେବେ ଯାଏଁ ଭିଡ଼ ହେଇନଥିଲା ସେ କେମିତି ଚୁପଚାପ ବିନା ଅର୍ଡର ଦେଇକି ବସିଥିଲା। ଭିଡ଼ ହଉ ହଉ ଖାଇଲା ପିଇଲା ଆଉ ପଳେଇଗଲା। ତ ଆମେ ତା ବାହାରିବା ଆଗରୁ ହିଁ ତାକୁ ଧରି ନେବା, ଆଉ ଧରିବା ଆଗରୁ ହିଁ ହୋଟେଲର ମାଲିକକୁ ପ୍ରୁଫ ସାଙ୍ଗେ ତାଙ୍କୁ ଦେଖେଇଦେବା। ସତ କଥା।
ରାତିରେ ପୁଣି ଦକ୍ଷିଣା ପାଣ୍ଡେ ଜେଜେଙ୍କ ସାଙ୍ଗରେ ତାକୁ ଧରା ପକେଇବା ପାଇଁ ହୋଟେଲକୁ ଯାଆନ୍ତି। ତ ସେମାନେ ଦେଖନ୍ତି ଯେ ସେ ବେଇମାନ ଲୋକଟା ପୁଣି ଆସି ହୋଟେଲର ଟେବଲରେ ବସିଯାଇଛି। ସିଏ ଏପଟେ ସେପଟେ ଦେଖୁଥାଏ। ସେତେବେଳେ ୱେଟର ଆସି ତାକୁ ପଚାରେ।
କଣ ଆଣିବି ସାର୍? ଆଉ ସେଇ ମୋ ଗୋଟେ ଦିଟା ସାଙ୍ଗ ଆସୁଛନ୍ତି ଏବେ ତ, ତେବେ ଅର୍ଡର କରିବି, ତେବେ ନେଇ ଆସ। ଠିକ ଅଛି ସାର୍। ଦେଖିଲେ ଜେଜେ, ୱେଟରକୁ ଅର୍ଡର ଦେଲା ନାହିଁ କାହିଁକି? ସେଇ କଣ କି ଏବେ ଯାଏ ଭିଡ଼ ହେଇନି ନା।
ହଁ ୱେଟର, ଗୋଟେ ପାଲକ ପନିର, 4 ତନ୍ଦୁରୀ ରୋଟି ଆଉ ସାଙ୍ଗରେ ମସାଲା ପାପଡ଼ ଆଉ ଚହ୍ଲା।
ବାଃ, ମାଗଣାର ଖାଇବାଟା ମିଳୁଛି ତ କେମିତି ମହଙ୍ଗା ମହଙ୍ଗା ଅର୍ଡର ଦଉଛି। ନିଜର ଯଦି ପଇସା ଦେବା ହେଇଥାନ୍ତା ତ ଆଜି ତ ମୁଁ ୟାଠୁ ପଇସା ବାହାର କରିକି ହିଁ ରହିବି।
ଆରେ, ଆପଣ ତ ହୋଟେଲରେ ହିଁ ଅଛନ୍ତି, ହେଲେ ବି ଫୋନ କରୁଛନ୍ତି, କୋଉଠି ଅଛନ୍ତି?
ଆରେ ମତେ ଛାଡ଼ ସେଠଜୀ, ମୋ କଥା ଟିକେ ଧ୍ୟାନରେ ଶୁଣନ୍ତୁ। ସେଇ ଯୋଉ ଲୋକ ଅଛି ଟିକେ ସାଇଡର ଟେବଲରେ ଯିଏ ବସି ଅଛି, ତାକୁ ଗୋଟେ ମାସରୁ ମୁଁ ଦେଖି ଆସିଛି। ଖାଏ ଆଉ ଚୁପଚାପ ଭିଡ଼ର ଫାଇଦା ଉଠେଇ ବିନା କିଛି ପଇସା ଦେଇ ବାହାରି ପଡେ। ଆଜି ଆପଣ ବି ଦେଖନ୍ତୁ, ତାକୁ ଧରି ନେବା।
ଆରେ ନାହିଁ ପାଣ୍ଡେ ବାବୁ, ଆପଣ ଗୋଟେ କାମ କରନ୍ତୁ, ତାକୁ ଖାଇବାଟା ଦିଅ ଆଉ ତାକୁ ଧରନ୍ତୁ ନାହିଁ। ଆପଣ ପରେ ଆସନ୍ତୁ, ଆମେ କଥା ହେବା।
ଆରେ କଣ ହେଲା ପାଣ୍ଡେ? ସେଠଜୀ କହୁଥିଲେ କି ତାକୁ ଯିବା ପାଇଁ ଦିଅ, ଧର ନାହିଁ, ପରେ ଆସ କଥା ହେବା। ଲାଗୁଛି ତାକୁ ଧରିବା ପାଇଁ ତ ସେଠଜୀ ଆଉ କିଛି ପ୍ଲାନ୍ ବନେଇକି ରଖିଛନ୍ତି। ଏଇ କଣ ସେଠଜୀ, ସିଏ ଆପଣଙ୍କ ସାମ୍ନାରେ ବିନା ପଇସା ଦେଇ ଏଠାରୁ ବାହାରି ପଡିଲା ଆଉ ଆପଣ ଧରିଲେନି ତାକୁ? ଆରେ ଗୋଟେ ମାସରୁ ତ ତାକୁ ମୁଁ ହିଁ ଦେଖୁଛି।
ଆଉ ମୁଁ ଗତ 6 ମାସରୁ ତାକୁ ଦେଖି ଆସୁଛି।
କଣ ହେଲେ ବି ଆପଣ ତାକୁ ଧରିଲେ ନାହିଁ?
ନାହିଁ। ଆରେ ଆମେ ତ ତାକୁ ଧରିବା ପାଇଁ ବି ଚାହୁଁନୁ ପାଣ୍ଡେ ବାବୁ। ସେ ବେଚାରା ତ ଗରିବ ଲୋକ, ତା ପାଖେ ତ ପଇସା ନାହିଁ, ସିଏ ଭୋକ ପାଇଁ ଏଇଠି ପଳେଇ ଆସେ। ସେ ବେଚାରା ତ ଆସି ଚୁପଚାପ କୋଣ ଟେବଲରେ ବସିଯାଏ ଆଉ ପାଣ୍ଡେଜୀ ତେବେ ଯାଏଁ ଅର୍ଡର ଦିଏନି ଯେବେ ଯାଏଁ ଆଉ କଷ୍ଟମର ମାନଙ୍କ ଭିଡ଼ ନ ହେଇଯାଉ।
ହଁ, ସେଇ ତ ମୁଁ ବି ଦେଖିଲି।
କିନ୍ତୁ ଆପଣ ଗୋଟେ ଜିନିଷ ଦେଖିଲେ ନାହିଁ କି ସିଏ ଏଇଠି ବସୁ ବସୁ ବାହାର ଆଡ଼େ ଦେଖୁଥାଏ ଆଉ ଭାବେ କି କେବେ ଭିଡ଼ ହବ ଆଉ କେବେ ସେ ଅର୍ଡର ଦେବ। ଆଉ ଟିକେ ହିଁ ଡେରିରେ ହୋଟେଲରେ କଷ୍ଟମର ମାନଙ୍କ ଭିଡ଼ ହେଇଯାଏ। ଏଇ ଭିଡ଼ ସେ ଗରିବର ପ୍ରାର୍ଥନାରୁ ହିଁ ଆସେ ପାଣ୍ଡେ ବାବୁ। ଯେମିତି ହିଁ ସେ ଖାଇବ ଆଉ ଚୁପଚାପ ବାହାରି ଯିବ। ପାଣ୍ଡେ ବାବୁ, ସେଇ ଜଣଙ୍କ ପ୍ରାର୍ଥନାରୁ ମୋ ହୋଟେଲରେ ଏତେ କଷ୍ଟମର ଆସନ୍ତି, ମୋ ଏତେ କମାଇ ହୁଏ। ଆରେ ତାକୁ ଧରିକି ମୁଁ ସେ ଗରିବର ଦୁଆ ଛାଡ଼ିବା ଚାହେଁ ନାହିଁ।
ୱାହ ସେଠଜୀ ୱାହ, ବହୁତ ଭଲ ଭାବିଛ। ସବୁବେଳେ ଲୋକମାନଠୁ ମୋଠୁ ଜ୍ଞାନ ନିଅନ୍ତି, କିନ୍ତୁ ଆଜି ମୁଁ ଆପଣଙ୍କଠୁ ଗୋଟେ ଜିନିଷ ଶିଖିଲି। କେବେ ବି ସବୁ ଜିନିଷକୁ ନେଗେଟିଭ ଭାବିବା କଥା ନାହିଁ। ହଁ, କେବେ କେବେ କୋଉ ନେଗେଟିଭ ଜିନିଷ ଆମ ପାଇଁ ପଜିଟିଭ ବି ହେଇପାରିବ।